ରାଜ୍ୟ ସରକାର ରାଜ୍ୟରେ ବନ୍ଦ ଥିବା ଯେଉଁ ସ୍କୁଲ ଗୁଡ଼ିକ ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅନୁସୂଚିତ ପାଇଁ 20 ଏବଂ ଅନ୍ୟ ଅଞ୍ଚଳରେ 40 ପିଲା ଥିଲେ ଖୋଲିବ ବିଦ୍ୟାଳୟ। ତେଣୁ ନିଯୁକ୍ତି ପାଇବେ ଆଉ 10,000 ଶିକ୍ଷକ, ଏକଥା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଗତ ଦିନରେ ପୂର୍ବ ସରକାର ତରବରିଆ ଭାବେ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା 5632ଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଇ ଦେଇଥିଲେ। ଏସବୁକୁ ପୁନର୍ବାର ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିପାଇଁ ଆସିଥିବା ଯେଉଁ ପ୍ରସ୍ତାବକୁ ଜିଲ୍ଲାସ୍ତରୀୟ କମିଟି ଯାଞ୍ଚ କରିବା ପରେ ରାଜ୍ୟ କମିଟିକୁ ପଠାଇବେ ଏବଂ ରାଜ୍ୟ କମିଟିର ସୁପାରିଶ ଆଧାରରେ ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନିଆଯିବ। ଅନୁସୂଚିତ ଅଞ୍ଚଳରେ ସର୍ବନିମ୍ନ 20 ଏବଂ ଅନ୍ୟାନ୍ୟ ଅଞ୍ଚଳରେ ସର୍ବନିମ୍ନ 40 ଜଣ ଛାତ୍ରଛାତ୍ରୀ ଥିଲେ ସେଠାରେ ବନ୍ଦ ହୋଇଥିବା ସ୍କୁଲ ଖୋଲାଯିବ ବୋଲି ବିଧାନସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ବିଧାୟକ ନିହାର ରଞ୍ଜନ ମହାପାତ୍ରଙ୍କର ଏକ ପ୍ରଶ୍ନ ଉପରେ ମନ୍ତ୍ରୀ ଏଇ ଯେଉଁ ଉତ୍ତର ସେ ରଖିଥିଲେ। ତେବେ 100 ମିଟର ବ୍ୟବଧାନରେ କେଉଁ ସ୍କୁଲକୁ ମିଶାଯାଇଛି, ସେଥିନେଇ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ପ୍ରଶ୍ନ କରିଥିବା ବେଳେ ବିଧାୟକ ମନୋହର ଗାନ୍ଧାରୀ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବିଦ୍ୟାଳୟ ବନ୍ଦ କରାଯିବାରୁ ଡ୍ରପ୍ ଆଉଟ୍ ବଢ଼ୁଛି ବୋଲି ଅଭିଯୋଗ କରିଥିଲେ। ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯେତେ ସ୍କୁଲ ବନ୍ଦ ରହିଛି, ପୁଣି ସେସବୁ ଖୋଲିବାକୁ ନିର୍ଦ୍ଦେଶ ଦେବେ କି ବୋଲି ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 2152ଟି ସାଟେଲାଇଟ୍ ସ୍କୁଲ ନିକଟସ୍ଥ ବିଦ୍ୟାଳୟ ସହ ମିଶାଯାଇଛି। ଯେଉଁଠି ଛାତ୍ର ସଂଖ୍ୟା ବଢ଼ୁଛି, ସେଠାରୁ ଜିଲ୍ଲାସ୍ତରୀୟ କମିଟି ପ୍ରସ୍ତାବକୁ ରାଜ୍ୟ କମିଟି ସୁପାରିଶ କଲେ ସରକାର ବିଦ୍ୟାଳୟ ଖୋଲିବା ପାଇଁ ପଦକ୍ଷେପ ନେବେ। ପିଲା ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ସମ୍ବେଦନଶୀଳ। ବିଧାୟକ ଗଣେଶ୍ୱର ବେହେରା କହିଥିଲେ, ନିର୍ବାଚନ ସମୟରେ ବିଜେପି ସବୁ ସ୍କୁଲ ଖୋଲିବାକୁ ସେ ଘୋଷଣା କରିଥିଲା, ହେଲେ ଏଯାଏଁ ହୋଇପାରିଲା ନାହିଁ। ପ୍ରଶାସନ କହୁଛି ସ୍କୁଲ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇନାହାନ୍ତି, ପୁଣି କେଉଁଠି ସ୍କୁଲ ଖୋଲିବାକୁ ଆବେଦନ କରାଯିବ ବୋଲି ସେ ପ୍ରଶ୍ନ କରିଥିଲେ। ମନୋରଞ୍ଜନ ଯେଉଁ ଦାସ ସାମନ୍ତରାୟ, ରମାକାନ୍ତ ଭୋଇ, ଭାଦବ ହାଁସଦା, ଆକାଶ ଦାସ ନାୟକ ପ୍ରମୁଖ ବନ୍ଦ ଥିବା ବିଦ୍ୟାଳୟ ଖୋଲିବା, ଅବସର ପରେ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ, ସବୁ ସ୍କୁଲରେ କିରାଣୀ, ପିଅନ ଏସବୁ ପଦ ପୂରଣ କରିବା ଏବଂ ବନ୍ଦ ଥିବା ସ୍କୁଲକୁ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିବା ଦିଗରେ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଏଥିନେଇ ପ୍ରଶ୍ନ କରିଥିଲେ। ମନ୍ତ୍ରୀ କହିଥିଲେ ଯେ ନୂଆ ସରକାର ଏପର୍ଯ୍ୟନ୍ତ 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି। ଆଗକୁ ଆହୁରି 10,000 ଶିକ୍ଷକ ନିଯୁକ୍ତି ହେବେ। ଆବଶ୍ୟକ ସ୍ଥଳେ ଅତିଥି ଶିକ୍ଷକ ନିଯୁକ୍ତି ଦିଆଯିବ। ବିଦ୍ୟାଳୟରେ ପିଅନ ଏବଂ କିରାଣୀର ଆବଶ୍ୟକତାକୁ ଦେଖି ବିଚାର କରାଯିବ। ବିଦ୍ୟାଳୟ ଖୋଲିବା ପାଇଁ ଯେତେ ପ୍ରସ୍ତାବ ଆସିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ। ବ୍ୟବହାର ହେଉନଥିବା ବିଦ୍ୟାଳୟକୁ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ ପ୍ରସ୍ତାବ ଉପରେ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ନିଷ୍ପତ୍ତିକୁ ଅଭିଭାବକ ମହଲର ଅଭିଭାବକ ମହାସଂଘର ସ୍ୱାଗତ। ରାଜ୍ୟରେ ବନ୍ଦ ଥିବା ଯେଉଁ ସ୍କୁଲ ଖୋଲିବା ପାଇଁ ସରକାରଙ୍କର ନିଷ୍ପତ୍ତିକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରିଛି। ପିଲା ସଂଖ୍ୟା ଛାଡ଼ି ପିଲା ଯେଉଁ ପିଲା ସେ ସଂଖ୍ୟା ଛାଡ଼ି ପଢ଼ିବାକୁ ଅପେକ୍ଷା କରିଥିବା ପିଲାଙ୍କୁ ସୁଯୋଗ ଦେବା ପାଇଁ ବନ୍ଦ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି ମହାସଂଘ। ଯେପରି ଗୋଟିଏ ବି ପିଲା ସ୍କୁଲ ବନ୍ଦ କାରଣରୁ ପାଠପଢ଼ାରୁ ବଞ୍ଚିତ ନ ହୁଏ, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ତାହାକୁ ଗୁରୁତ୍ୱ ଦେଇ ସ୍କୁଲ ଖୋଲିବା ବ୍ୟବସ୍ଥା କରାଯିବା ଉଚିତ। ଗାଁର କମିଟି ଏବଂ ସ୍କୁଲ କମିଟି ଗଠନ କରି ସ୍କୁଲ ଖୋଲିଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ଅଭିଭାବକ ନ୍ୟାୟ ପାଇବା ସହିତ ଶିକ୍ଷାଦାନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ହେବ ବୋଲି ମହାସଂଘ ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଏବଂ ମହାସଚିବ ଅଶୋକ ପାଇକରାୟ କହିଛନ୍ତି।